ହେତୁବାଦୀଙ୍କ ବିରୋଧରେ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତିର ଦାବିପତ୍ର। ସନାତନ ଧର୍ମର ଅପପ୍ରଚାର ଓ ଜଗନ୍ନାଥ ସଂସ୍କୃତି ପ୍ରତି କଟୁ ମନ୍ତବ୍ୟ ରଖୁଥିବା ହେତୁବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସମିତି ଦାବି କରିଛି। ଦକ୍ଷିଣାଞ୍ଚଳ ରାଜସ୍ୱ ଅଧୀକ୍ଷକ ଏବଂ ବ୍ରହ୍ମପୁର ଏସ୍ପିଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମିତିରୁ ଆସିକି ଗୋଟେ ପିଟିସନ୍ ଦେଇଛନ୍ତି ଦ୍ୟାଟ୍ କିଛି ଲୋକ ହିନ୍ଦୁ ଧର୍ମ ବିରୋଧରେ ଭାଷଣ ଦେଉଛନ୍ତି, ତା ବିରୋଧରେ ଏନକ୍ୱାରି କରିବା ପାଇଁ ଆଉ ନେସେସରି ଆକ୍ସନ୍ କରିକି ସେମାନେ ଆଗରୁ ଆଉ ଆଗେ ଏମିତି ନ କହିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଆମେ ଏହାକୁ ଏନକ୍ୱାରି କରିବୁ, ଯଦି କିଛି ତା ଉପରେ ଯଦି ଇଲିଗାଲ ଆକ୍ଟ ବାହାରିଛି ଆମେ ସେଇ ଅନୁସାରେ ଷ୍ଟେପ୍ସ ନେବୁ।
ଆମର ମୁଖ୍ୟ ଦାବିପତ୍ର ରହିଥିଲା ଆମର ଓଡ଼ିଶାରେ ଚାଲିଥିବା ଜଗନ୍ନାଥ ସଂସ୍କୃତିର ଅପପ୍ରଚାର ଏବଂ ହିନ୍ଦୁ ବିଭାଜନ ପାଇଁ ଯେଉଁ କଟୁ ମନ୍ତବ୍ୟ ଉକ୍ତି ଏବଂ କେତେକ ଖଳୁ ପ୍ରକୃତିର ଲୋକମାନେ ଏ ଆର୍ଯ୍ୟ ପରମ୍ପରା ଏବଂ ସନାତନ ଧର୍ମକୁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ କୂଟ ଚକ୍ରାନ୍ତ ଚଳାଇଛନ୍ତି, ଆମେ ହିନ୍ଦୁ ସମାଜ ଏବଂ ସନାତନ ଧର୍ମରେ ଏକ ଐକ୍ୟତା ଏବଂ ସୁସ୍ଥ ଶୃଙ୍ଖଳିତ ସମାଜ ଗଠନ କରିବା ପାଇଁ ଆମର ମୂଳ ଲକ୍ଷ୍ୟ ଦାବିପତ୍ର ରହିଥିଲା।